ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଦେବେ ମାଲକାନଗିରି ଜିଲ୍ଲାର ଲକ୍ଷ୍ମୀ ଖେମୁଡୁ। ହେଲେ ଆପଣ ଭାବୁଥିବେ ଯେ ରାଜ୍ୟର ଅନେକ ପିଲା ତ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଦେବେ, ହେଲେ ଏଇଠି ଆମେ କେବଳ ଲକ୍ଷ୍ମୀ ଖେମୁଡୁଙ୍କ କଥା କାହିଁକି କହୁଛୁ? ହଁ, ଏହା ପଛରେ ଏକ କାରଣ ରହିଛି। ତାହା ହେଉଛି ଲକ୍ଷ୍ମୀ ଖେମୁଡୁ ଜଣେ ଦିବ୍ୟାଙ୍ଗ ଛାତ୍ରୀ, ହେଲେ ସେ ଅନ୍ୟମାନଙ୍କ ଠାରୁ ନିଆରା। ହାତରେ ନୁହେଁ, ଗୋଡ଼ରେ ଲେଖିବେ ଲକ୍ଷ୍ମୀ, ଆଉ ଉଚ୍ଚ ଶିକ୍ଷିତା ହୋଇ ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବେ। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲାରୁ ଏହି ରିପୋର୍ଟ।
ହାତରେ ନୁହେଁ ବରଂ ଗୋଡ଼ରେ ଲେଖୁଛନ୍ତି ଲକ୍ଷ୍ମୀ। ଆଖିରେ ଆଖିଏ ସ୍ୱପ୍ନ। ହାତ ସିନା ସାଥୀ ହେଲାନି, କିନ୍ତୁ ଗୋଡ଼ ତ ଅଛି। ଚାଲିବି ଚାଲିବି ନ ପଡ଼ିବି ଥକି। ଲକ୍ଷ୍ମୀ ମାଟ୍ରିକ ପରୀକ୍ଷା ଦେବେ। ପରୀକ୍ଷା ଉତ୍ତର ସେ ଗୋଡ଼ରେ ହିଁ ଲେଖିବେ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ସିନ୍ଦ୍ରିମାଳ ପଞ୍ଚାୟତ ବନ୍ଧୁଗୁଡ଼ା ଗାଁର ନାରାୟଣ ଖେମୁଡୁଙ୍କ ଝିଅ ଲକ୍ଷ୍ମୀ ଖେମୁଡୁ। ସିନ୍ଧିମାଳ ପିଏମ୍ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ଲକ୍ଷ୍ମୀ ଜନ୍ମରୁ ଦିବ୍ୟାଙ୍ଗ। ହାତ ଦୁଇଟି ଅଚଳ, ଗୋଡ଼ ଦୁଇଟି ବି ଠିକ୍ ଭାବେ କାମ କରେନା। କିନ୍ତୁ ଲକ୍ଷ୍ମୀଙ୍କ ପାଖରେ ରହିଛି ଗିରି ଲଙ୍ଘିବାର ଅଦମ୍ୟ ସାହସ। ପାଠ ପଢ଼ାରେ ସେ ହାରିବାକୁ ଚାହିଁନାହାନ୍ତି। ହ୍ୱିଲ୍ ଚେୟାରରେ ପ୍ରତିଦିନ ସ୍କୁଲ ଯାଇଛନ୍ତି, ପାଠ ପଢ଼ିଛନ୍ତି, ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଛୋଟ ମନରେ ଛୋଟ ଆଶା, ଭଲ ପଢ଼ିବି, ଶିକ୍ଷୟିତ୍ରୀ ହେବି, ଗୋଡ଼ରେ ଲେଖି ଉତ୍ତର ଖାତା ଭରିବି ଆଉ ମାଟ୍ରିକ ପରୀକ୍ଷାରେ ଖୁବ୍ ଭଲ ନମ୍ବର ରଖି ପାସ୍ କରିବି।
ସବୁ ଲୋକ ହାତରେ ଲେଖିଲେ ମୁଁ ଗୋଡ଼ରେ ଲେଖିପାରିବି। ଭବିଷ୍ୟତରେ ମୁଁ ଟିଚର ହେବି। ଗୋଟେ ମାଷ୍ଟରାଣୀ ହେବାକୁ ଇଚ୍ଛା କରୁଛି। ସାନ ବେଳଠୁ ମୋର ପଢ଼ିବାର ଇଚ୍ଛା ଅଛି।
ଯେତେ ପଢ଼ିଲେ ମୁଇଁ ପଢ଼ିବି, କାହିଁକି ମୋତେ ନେବା ଲୋକ ନାହିଁ ବୋଲିକରି ସେ ଚିନ୍ତା କରୁଛି। ତାର ଇଚ୍ଛା ଶକ୍ତି ଅଛି, ସେ ପାଦରେ ଲେଖି ମଣିଷ ହେବି ବୋଲି ତାର ଇଚ୍ଛା ଅଛି। ସେ ଯେମିତି ତାକୁ ଆମେ ତା ପାରୁ ପର୍ଯ୍ୟନ୍ତ ନେଇଯିବୁ, ସେ ଭଲ ଭାବରେ ପଢ଼ୁ ଆର୍ ଭଲ ମାର୍କ ଆଣି ଟିଚର ହେବା ପାଇଁ ଇଚ୍ଛା କରୁଛି।
ଲକ୍ଷ୍ମୀ ଖେମୁଡୁ ବିଦ୍ୟାଳୟର ଜଣେ ସ୍ପେଶାଲ ଚାଇଲ୍ଡ। ଅନ୍ୟ ଛାତ୍ରଛାତ୍ରୀଙ୍କ ସହିତ ତୁଳନା କଲେ ପାଠ ପଢ଼ାରେ ସେ ବେଶ୍ ଆଗୁଆ। ଦିବ୍ୟାଙ୍ଗ ବୋଲି ସେ ନା କେବେ ଅନୁଭବ କରନ୍ତି ନା ଅନୁଭବ କରିବାକୁ ଦିଅନ୍ତି, ଏମିତି କୁହନ୍ତି ସ୍କୁଲର ଶିକ୍ଷୟିତ୍ରୀ। ତାଙ୍କୁ ଦେଖିଲେ ଖୁବ୍ ଖୁସି ଲାଗେ ବୋଲି କୁହନ୍ତି। ହାତ ଦୁଇଟି କାମ କରୁନଥିବା ବେଳେ ଗୋଡ଼ରେ ଖାଇବା ସହ ସବୁ କାମ ସେ ତୁଲାନ୍ତି। ଏ ହେଉଛି ଲକ୍ଷ୍ମୀଙ୍କ ଆଡ଼ମିଟ୍ କାର୍ଡ଼, ଯାହାକୁ ଦେଖି ଲକ୍ଷ୍ମୀ ନିଜ ସ୍ୱପ୍ନର ଡେଣା ଲଗାଉଛନ୍ତି। ଲକ୍ଷ୍ମୀଙ୍କ ସେଣ୍ଟର ପଡ଼ିଛି 5 କିଲୋମିଟର ଦୂର ସତୀଗୁଡ଼ା ହାଇସ୍କୁଲରେ। ଜଣେ ଦିବ୍ୟାଙ୍ଗ ଭାବେ ସେ ଚାହିଁଥିଲେ ଘରେ ରହି ପରୀକ୍ଷା ଦେଇପାରିଥାନ୍ତେ, ହେଲେ ଏଥିପାଇଁ ରାଜି ହୋଇନଥିଲେ ଲକ୍ଷ୍ମୀ। ସବୁ ପିଲାଙ୍କ ସହ ମିଶି ସେ ପରୀକ୍ଷା ଦେବେ ବୋଲି କହିଥିଲେ। ସେ ଚାହିଁଥିଲେ ସ୍କ୍ରାଇବ୍ ବି ନେଇପାରିଥାନ୍ତେ, ଏଥିରେ ବି ସେ ରାଜି ହୋଇନଥିଲେ, କାରଣ ତାଙ୍କୁ ତାଙ୍କ ନିଜ ସାମର୍ଥ୍ୟ ଉପରେ ଭରସା ଓ ବିଶ୍ୱାସ ରହିଛି। ତେବେ ଲକ୍ଷ୍ମୀଙ୍କ ପାଇଁ ତଳେ ବସି ପରୀକ୍ଷା ଦେବା ଲାଗି ବ୍ୟବସ୍ଥା ହୋଇଛି। ଏଭଳି ଜଣେ ଛାତ୍ରୀଙ୍କୁ ପାଇ ଗୌରବାନ୍ୱିତ ମନେ କରିଛନ୍ତି ଶିକ୍ଷୟିତ୍ରୀ।
ସେ ଭଲରେ ପରୀକ୍ଷା ଦେଇକରି ଆସିବ, କିଛି ପ୍ରୋବ୍ଲେମ ହବ ନାହିଁ। ଆମେ ବି ଅନୁଭବ କରୁନୁ ଯେ ସେ କେମିତି ନିଜେ ଭାବୁଛି ଅକ୍ଷମ ବୋଲି। ସେ ନିଶ୍ଚିନ୍ତ ଭାବେ ସକ୍ଷମ। ତା ଫ୍ୟୁଚରରେ ସେ ନିଜେ ତା ଇଚ୍ଛା ପୂରଣ କରିପାରିବ, ସେଥିପାଇଁ ସେ ପ୍ରସ୍ତୁତି ଜାରି ରଖିଛି।
ବହୁତ ସାରା ସ୍ପେଶାଲ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ସେ କିଛି ଏକ୍ସଟ୍ରା ସ୍ପେଶାଲ ଆମ ପାଇଁ, କାରଣ ଯେଉଁ ଏଜ୍ରେ ସେ କରିକି ଦେଖେଇଛି, ବୋଧେ ଆମେ ସେ ଏଜ୍ରେ କିଛି ବି କରୁନଥିଲୁ। ଖାଲି ନର୍ମାଲ ଛୁଆଙ୍କ ପାଇଁ ସେ ଇନ୍ସପାୟାର ନୁହଁ, ସବୁ ଟିଚର୍ସ ପାଇଁ ମଧ୍ୟ ସେ ଇନ୍ସପାୟାର।
ଆମେ ତ କହିବୁ ଏଭଳି ଜଣେ ଛାତ୍ରୀ ଅନ୍ୟମାନଙ୍କ ପାଇଁ ଆଦର୍ଶ। ପୁରା ଗାଁ ଚାହିଁ ରହିଛି ଲକ୍ଷ୍ମୀଙ୍କର ଉଜ୍ଜଳ ଭବିଷ୍ୟତ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।